ଆଜିଠୁ ଦେଶର ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାର ଅଛି। ସେପ୍ଟେମ୍ବର 1ରୁ ଅର୍ଥାତ୍ ଆଜିଠୁ ବ୍ୟାଙ୍କିଂ, ଟିକସ ଓ ଆଇଆର୍ସିଟିସି ଭଳି କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ଆଇଆର୍ସିଟିସିରେ ଲାଗୁ ହେବାକୁ ଥିବା ନୂଆ ନିୟମର ସିଧାସଳଖ ପ୍ରଭାବ ଯାତ୍ରୀଙ୍କ ପକେଟ୍ ଉପରେ ପଡ଼ିବ। ଆସନ୍ତୁ ନଜର ପକାଇବା କ'ଣ ସବୁ ନିୟମ ଆଜିଠୁ ଲାଗୁ ହେବ। ଆଇଆର୍ସିଟିସିରେ ରେଳ ଟିକେଟ୍ ବୁକିଂ କରିବା ମହଙ୍ଗା ହେବ। ଟିକେଟ୍ ବୁକିଂ ଉପରେ ସର୍ଭିସ ଚାର୍ଜ ଲାଗୁ କରାଯିବ। ଏସି ଟିକେଟ୍ ଉପରେ 30 ଟଙ୍କା ଓ ନନ୍ ଏସି ଉପରେ 15 ଟଙ୍କାର ସର୍ଭିସ ଚାର୍ଜ ଲାଗିବ। ଏହାବାଦ ଜିଏସ୍ଟି ଆଦାୟ କରାଯିବ। ବ୍ୟାଙ୍କ ଖାତାରୁ ବର୍ଷକୁ 1 କୋଟିରୁ ଅଧିକ ଟଙ୍କା ଉଠାଇଲେ 2% ଟିଡିଏସ୍ ଲାଗିବ। ଘର କିଣିବା ବେଳେ ଅଧିକ ଟିଡିଏସ୍ ଗଣିବାକୁ ପଡ଼ିବ। ଘରର ମରାମତି ଲାଗି କଣ୍ଟ୍ରାକ୍ଟରଙ୍କୁ 50 ଲକ୍ଷରୁ ଅଧିକ ଟଙ୍କା ଦେଲେ ତାହା ଉପରେ 5% ଟିଡିଏସ୍ କଟିବ। ଯେଉଁମାନେ ପାନ୍ ସହିତ ଆଧାର କାର୍ଡକୁ ଲିଙ୍କ କରିନଥିବେ, ସେମାନଙ୍କ ପାଇଁ ଆୟକର ବିଭାଗ ନୂଆ ପାନ୍ ଜାରି କରିବ। ସେବାକର ବକେୟା ରଖିଥିବା ଟିକସଦାତାଙ୍କ ପାଇଁ ସରକାର ନୂଆ କ୍ଷମା ସ୍କିମ୍ ଆରମ୍ଭ କରିବେ।